ପ୍ରେମ ଗୋଟେ କିଳା, ଏ ଶଳା ପ୍ରେମ ଗୋଟେ କିଳା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ତୁ।
ଏ ଯୋଉ ଗୀତ ଲେଖିଲା ବେଳେ କେମିତି ଭାବିଲା ଯେ ଓଡ଼ିଶାବାସୀ ଏହାକୁ ମାନେ ସହଜରେ ଗ୍ରହଣ କରିବେ କହିକି? ତାପରେ ଏତେ ଅଶ୍ଳୀଳ ଭାଷା ସେଥିରେ ପ୍ରୟୋଗ କରାଯାଇଛି। ଆମେ କ'ଣ ମାନେ କିଏ ବି ହଉ, ଓଡ଼ିଶାବାସୀ ଏଇଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଡିସିପିଙ୍କ ଅଫିସକୁ ଆସିଛୁ ସେଇ ଅଭିଯୋଗ ରଖିବା ପାଇଁ। ଆମେ କାଲି ରାତିରେ ସମସ୍ତ କଳାକାରମାନେ ଭର୍ଚୁଆଲ ମିଟିଂରେ ରହି ଡିସିସନ୍ କଲୁ ଯେ ଏଠିକି ଆସିବେ। ତାଙ୍କ ସେ ଯେଉଁ ଗୀତଟି ଭାଇରାଲ ହେଇଛି, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଆଉ ଯେଉଁ ଷ୍ଟୁଡ଼ିଓରେ ହେଇଛି, ସେ ତାଙ୍କର ମ୍ୟୁଜିକ୍ ଡାଇରେକ୍ଟରଙ୍କର ଷ୍ଟୁଡ଼ିଓ ଏବଂ ତା ସହିତ ସେ ଯେଉଁ ପିଲାଟି ଗାଇଛି ବାପୁ ପଣ୍ଡା ଫ୍ରମ୍ ବାଲେଶ୍ୱର, ଆଉ ମ୍ୟୁଜିକ୍ ଡାଇରେକ୍ଟର ହେଲେ ଗୋପୀନାଥ ପାଣିଗ୍ରାହୀ। ଏ ଦୁଇ ଜଣଙ୍କର କୋଲାବୋରେସନରେ ଗୀତଟା ହେଇଛି ଏବଂ ଫେସବୁକ୍ରେ ବହୁତ ମାତ୍ରାରେ ସେୟାର ହେଇଛି ଏବଂ ସେ ୟୁଟ୍ୟୁବରେ ମଧ୍ୟ ସେୟାର କରିଥିଲେ। ତାକୁ ଡିଲିଟ୍ କରାହେଇକିରି ଗୀତଟାକୁ ପୁଣି ପୁନର୍ନିର୍ମିତ କରାଯାଇଛି ଅନ୍ୟ ଶୁଦ୍ଧ ଭାଷାରେ।
ଅଶ୍ଳୀଳ ଭାଷାରେ ଭାଇରାଲ ହେଇକି ଚାଲିଛି, ଯୋଉଟାକି ଆମ ଆଗଲା ଜେନେରେସନ ପାଇଁ, ପିଲାମାନଙ୍କ ପାଇଁ ବହୁତ ଖରାପ। କିନ୍ତୁ ଯୋଉ ଭାଷା ଆପଣ ଗୋଟେ ଧାଡ଼ି ବି ଶୁଣିପାରିବେନି। ତେଣୁ ଜଗନ୍ନାଥଙ୍କର ଏଠି କିଛି ନାଁ ନାହିଁ, କେବଳ ରଥଯାତ୍ରା ବୋଲି ନିଜେ ପପୁଲାର ପାଇଁ ବୋଧେ ଏଇଟା କରିଛନ୍ତି ବୋଲି ଆମେ ଭାବୁଛୁ।
ଏ ଶଳା ପ୍ରେମ ଗୋଟେ କିଳା, ଏ ଶଳା ପ୍ରେମ ଗୋଟେ କିଳା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ।
ପ୍ରେମ ଗୋଟେ କିଳା କହିକି ଏଇ ଯୋଉ ଗୀତଟା ଆପଣ ଏଇଠି ଆପଣଙ୍କ ଷ୍ଟୁଡିଓରେ ହେଇଥିଲା?
ଆଜ୍ଞା।
ଆଚ୍ଛା, ଏଇ ଆପଣଙ୍କୁ ଠିକ ଲାଗୁଛି ଏଇ ଗୀତ?
ନା ତ ଗୀତ ସାର୍ ହଟ ସାର୍ ନାହିଁ ସାର୍। ଲିଙ୍କଟା ଆମେ ସେ ଯୋଉ ଚ୍ୟାନେଲ ଗୀତଟା ହେଇଥିଲା, ସେଥିରେ ସେ ୱାର୍ଡ ନାହିଁ ସାର୍।
ଆମ ପାଖକୁ ତ ଆସିଛି ନା ଲିଙ୍କଟା, ସେଥିପାଇଁ ଆପଣଙ୍କୁ ପଚାରୁଛି, ଏଇ ଗୀତଟା ଆପଣଙ୍କୁ ଠିକ ଲାଗୁଛି?
ଅରିଜିନାଲ ଶୁଣନ୍ତୁ, ଅରିଜିନାଲ ତାକୁ କିଏ ସାର୍ ଭାଇରାଲ କରୁଛି? ଅରିଜିନାଲ
ନା, ଠିକ ଅଛି। ଗୀତ ହେଇଥିବାରୁ ସିନା ଭାଇରାଲ ହଉଛି, ଗୀତ ନ ହେଇଥିଲେ ତ ଭାଇରାଲ ହବନି।
ଠିକ ତ ଲାଗୁନି, ଖରାପ ଲାଗୁଛି। ଆମେ ତ ମାନସ କରୁଛୁ ଯେ ହଁ ଭୁଲ କରି ହେଇଛି।
ଯଦି ମ୍ୟାଡାମ ଠିକ ଲାଗୁନି, ତାହେଲେ କରୁଛନ୍ତି କାହିଁକି? ଆପଣ ତ ପ୍ରଥମେ ଶୁଣୁଥିବେ ନା ଏଇ ଗୀତଟା, ଆମକୁ ରିଆକ୍ସନ, ଓଡ଼ିଶାବାସୀ ଆଜି ରିଆକ୍ଟ କଣ କରିବେ, ଏଇ ଗୀତଟା ଆପଣ ଜାଣିବା ଦରକାର ନା ଆକ୍ଚୁଆଲି।
ଯଦି ଗୀତ ଆଗରୁ ବି ମାନେ ଡବଲ ମିନିଂ ଗୀତ ଅଛି, କିନ୍ତୁ ତାକୁ ବନ୍ଦ କରାହେଇଛି। ବହୁତ ଭୁଲ ବି ମାଗିଛନ୍ତି। ସବୁ ସତ୍ତ୍ୱେ ବି ପୁଣି ଗୀତ ରାତାରାତି ବନୁଛି। ତାହେଲେ ଇଏ କ'ଣ ସଂସ୍କୃତି ବୁଡ଼ିଯିବ? ଓଡ଼ିଶାର ସଂସ୍କୃତି ବୁଡ଼ିଯିବ? ଛୋଟ ଛୋଟ ପିଲାମାନଙ୍କ ଭିତରେ ପ୍ରଭାବ ପଡ଼ୁଛି। ସେଇ ମ୍ୟୁଜିକ୍ ଏଇଟା ଗୁଣୁ ଗୁଣୁ ହେଉଛନ୍ତି ଛୋଟ ଛୁଆ, ତ ଛୁଆ କ'ଣ ଜାଣିବେ?
ଏତେ ଅସଭ୍ୟ ଅଭଦ୍ର ଗୀତଟି ସେ ମାର୍କେଟକୁ ଛାଡ଼ିଲେ, ସେ କ'ଣ ପାଇଁ ଛାଡ଼ିଛନ୍ତି ପ୍ରଥମେ ତ ବୁଝି ହେଉନାହିଁ। ସେ ଗୀତକୁ ତାକୁ ବୋଧେ ଆମ ସାମ୍ନାରେ କଲେ ସେ ନିଜେ ଏକୁଟିଆ କରି ଗାଇପାରିବେ ନାହିଁ, ତାଙ୍କ ପରିବାର ସାମ୍ନାରେ ବି ଗାଇପାରିବେନି। ଏଭଳି ଶବ୍ଦ ସମାଜକୁ ନ ଆସୁ, ଆମେ ତାକୁ ପ୍ରତିରୋଧ କରିକିରି ଯେ ଆଗ ପିଢ଼ିରେ ଯେଉଁମାନେ ଆସୁଛନ୍ତି ସେମାନେ ବି ଏଇଭଳି ଗୀତ କରିବାକୁ ସାହସ କରିବେ, ସେଥିପାଇଁ ଆମେ ତାକୁ ପ୍ରତିରୋଧ କରୁଛୁ ଏବଂ ସେଥିପାଇଁ ଆମେ ଡିସିପି ଅଫିସ ଆସିଥିଲୁ।
ଶହ ଶହ ଗୀତ କରିଛି, କିନ୍ତୁ କାଲି ଯେଉଁ ଭଳିଆ ଗୀତଟି ଶୁଣିଲି, ସେ ଗୀତ ଶୁଣିବା ପାଇଁ ଯୋଗ୍ୟ ନାହିଁ। ପ୍ରଥମ କଥା ହେଲା, ଯେଉଁ ଗୀତ ରାଇଟରଟି ଲେଖିଛନ୍ତି, କେମିତି ତାକୁ ଲେଖିଲେ, କେମିତି ତାଙ୍କ ହାତଟି ଗଲା ଯେ ଏଇଭଳି ଶବ୍ଦ ତାଙ୍କ ପିଲା ଛୁଆ ମଧ୍ୟ ଶୁଣିବେ? ଆଉ କେମିତି ସେ ଗୀତ ଯିଏ ଗାଇଲେ, ଯିଏ ମ୍ୟୁଜିକ୍ କମ୍ପୋଜିସନ୍ କଲେ, ପ୍ରଥମେ ସେମାନଙ୍କୁ ତ ଧନ୍ୟବାଦ ବହୁତ ବହୁତ କରିଛନ୍ତି, ଯେଉଁଭଳିଆ ନାଁ କମାଉଛନ୍ତି ଆଜି, ସେ ଭାବୁଛନ୍ତି ଏଇଭଳିଆ କରିକି ଆମେ ନାଁ ରାତାରାତି ନାଁ ହେଇଯିବୁ।
ଓଡ଼ିଶା ସଙ୍ଗୀତ ଜଗତ ପ୍ରତି ଗୋଟେ ମାନେ କଳଙ୍କିତ ଇତିହାସ ସୃଷ୍ଟି ହେଲା। ଏତେ ଖୋଲାଖୋଲି ଖୋଲାମେଲା ବହୁତ କିଛି ହଉଛି ଭିତରେ ଭିତରେ, ଗୋଟେ ସୀମା ଅଛି ଏ ଗୀତର, କିନ୍ତୁ ସୀମା ଲଙ୍ଘି ଯାଇଛନ୍ତି ଏଇ କଳାକାରମାନେ, ଯେଉଁମାନେ ଏହାକୁ ପ୍ରସ୍ତୁତ କରିଛନ୍ତି, ଯିଏ ଗାଇଛନ୍ତି, ଯେଉଁ ଷ୍ଟୁଡ଼ିଓରେ ହେଇଛି। ଏହା ଗୋଟେ ମାନେ ସୁପରିକଳ୍ପିତ କାମ ଯେ ରାତାରାତି ଗୋଟେ ୟୁଟ୍ୟୁବରେ ମୁଁ କୋଟିପତି ହେଇଯିବି, ମୋର ଭାଷା ଜ୍ଞାନ ଭୁଲିଯିବି। ଏହା ଗୋଟେ ନିନ୍ଦନୀୟ ଘଟଣା ଓଡ଼ିଶା ଇତିହାସ ପାଇଁ, ଓଡ଼ିଶା ସଙ୍ଗୀତ ଜଗତ ପାଇଁ, ଓଡ଼ିଶା କଳାକାର ଜଗତ ପାଇଁ।
ଏଟା କ'ଣ ଯେ ଏଇ ଲୋକମାନଙ୍କର ଚିନ୍ତାଧାରା କିଛି ବୁଝି ହେଉନି। ଏଇଟା ଆଗାମୀ ପିଲାମାନଙ୍କ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ? ଏଇଟା ଭାରି କଦର୍ଯ୍ୟ, ନିନ୍ଦନୀୟ। ୟାକୁ ବ୍ୟାନ୍ କରାଯାଉ। ଏ ପ୍ରକାର ଗୀତକୁ ଆଗାମୀ ଦିନରେ ଆଉ ମାର୍କେଟରେ ନ ଛଡ଼ାଯାଉ ବୋଲିକି ଗୋଟେ ସ୍ଲୋଗାନ ବି ହେବା ଉଚିତ। ଅତି କଦର୍ଯ୍ୟ କଥା ଏଇଟା।
ଆଜିକା ଡେଟ୍ରେ ଗୋଟେ ଛୋଟ ପିଲା ହଠାତ୍ ଦେଖିଲା ବେଳକୁ ଏଇ ଗୀତଟା ଶୁଣିବ, ତା ମନରେ କ'ଣ ଭାବିବ ସେ? ମାନେ ଆଜିକା ଡେଟ୍ରେ ସେ ଭାବିବ ଯେ ଭାଷା ଫାଷା କିଛି ନୁହଁ, ଆମେ କହିପାରିବା ସବୁ ଜାଗାରେ। ସେଥିପାଇଁ ଏଇଟାକୁ ଆକ୍ଚୁଆଲି ସାର୍ ବ୍ୟାନ୍ କରିବା କଥା।
ଏ ଶଳା ପ୍ରେମ ଗୋଟେ କିଳା, ଏ ଶଳା ପ୍ରେମ ଗୋଟେ କିଳା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ।
ଭାଇ, ଗୀତଟା ଯୋଉ ଗାଇଛ, ସେ ଗୀତଟା କ'ଣ ଆପଣଙ୍କ ମନକୁ ପାଉଛି?
ଏଇଟା ସାର୍ ଆକ୍ଚୁଆଲି କ'ଣ କୁହନ୍ତୁ ନା, ତାକୁ ଷ୍ଟୁଡ଼ିଓରେ ଗାଇଥିଲି, ଅରିଜିନାଲ ଲିଙ୍କରେ ସେଗୁଡ଼ା କିଛି ନାହିଁ।
ଯଦି ଷ୍ଟୁଡିଓରେ ଗାଇଥିଲେ, ସେଟା ଗୀତଟାକୁ ବାହାରୁ କାହିଁକି ପବ୍ଲିଶ କଲେ କଣ ପାଇଁ?
ସେଇଟା ପବ୍ଲିଶ ମାନେ ସିଏ ଗୋଟିଏ ସେ ଜିତୁନ ବୋଲି କିଏ ସେ ପିଲା ମୁଁ ଜାଣେନି, ତାକୁ ସିଏ ନେଇକି ଫେସବୁକରେ ତାକୁ ପକେଇକି ସିଏ ଭାଇରାଲ କରିଛି, କିନ୍ତୁ ଅରିଜିନାଲ ୟୁଟ୍ୟୁବରେ ସେଗୁଡ଼ା କିଛି ନାହିଁ। ଆମେ କାଟିକି ହିଁ ୟୁଟ୍ୟୁବରେ ପକେଇଛୁ।
ଗାଇଥିବେ ନା ସେଟାକୁ?
ୟୁଟ୍ୟୁବରେ ପକେଇଲା ବେଳକୁ ଆମେ କାଟି ଦେଇକି ପକେଇଥିଲୁ, ସେଟା ନଥିଲା। ଆମେ ଯେତେବେଳେ ପକେଇଲୁ ଗୀତ
ଆପଣ ଯେତେବେଳେ ଗାଇଥିଲେ, ଯୋଉ ଷ୍ଟୁଡିଓ ବାଲା ବି କେମିତି ଆପଣଙ୍କୁ ଆଲାଉ କରୁଛନ୍ତି? ଆପଣ ବି ଗୋଟେ ଓଡ଼ିଶା ପିଲା ହେଇକି ମାନେ କେମିତି ଏଇଟା ଗାଉଛନ୍ତି? ଏଇଟା କେମିତି ଶୁଣିବେ ଆପଣ?
ଏଇଟା ସାର୍ ଶୁଣିବା ପାଇଁ ନୁହଁ, ଗୋଟେ ଖୁସିରେ ସେଇ ଗୀତ ଗୋଟେ ଷ୍ଟୁଡିଓ ଭିତରେ ଗାଇଦେଇଥିଲି।
ଆଚ୍ଛା, ଖୁସିରେ ଗାଇଥିଲେ, ହଉ।
ତାକୁ ଏମାନେ ଭାଇରାଲ କରିଦେଇକି ଫେସବୁକରେ ପକେଇକି
ଆଚ୍ଛା, ଯେହେତୁ ଆପଣ ଖୁସିରେ ଗାଇଥିଲେ, ସେମାନେ ତ ଭାଇରାଲ କରିବେ ହିଁ ନା।
ତାଙ୍କର ଉଦ୍ଦେଶ୍ୟ ଯାହା ଜାଣିଲୁ ଯେ ଆମେ ରାତାରାତି ନାଁ କମିବୁ, ଷ୍ଟାର ହବୁ, ସିଙ୍ଗର ହେଇଯିବୁ। ଏଇ ପାଣ୍ଡାମିକ୍ ସିଚୁଏସନରେ ପିଲାମାନଙ୍କ ହାତରେ ମୋବାଇଲ ଅଛି, ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଫେସବୁକ୍ ଗୋଟେ ଏମିତି ପ୍ଲାଟଫର୍ମ, ପାଠପଢ଼ା ସାଙ୍ଗେ ସାଙ୍ଗେ ଫେସବୁକ୍ ପିଲାମାନେ ହାତ ମାରିଦିଅନ୍ତି, ଏ ଗୀତଟା ବାହାରି ପଡ଼ିବ ଆଉ ଗୀତର ପ୍ରଭାବ ପଡ଼େ, ସମସ୍ତେ ଗୁଣୁ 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 ହୁଅନ୍ତି। ଆଉ ଏଇ ଯେଉଁ ସ୍ୱରର ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଉଛି, ଅତି କଦର୍ଯ୍ୟ ଆଜ୍ଞା।
ଗୀତକୁ ବନ୍ଦ କରାଯାଉ। ଆଉ ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କ ନିଜ ଫ୍ୟାମିଲି ମେମ୍ବରଙ୍କ ଆଗରେ ଗୀତ ବୋଲନ୍ତୁ ତ। ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ବନେଇଛି, ତା ଫ୍ୟାମିଲି ମେମ୍ବରମାନଙ୍କୁ ଶୁଣାଉ ଗୀତ। ତାପରେ ଯେଉଁ ସିଙ୍ଗର ବୋଲିଛି, ତା ସ୍ତ୍ରୀ, ପିଲା ଛୁଆଙ୍କୁ ସମସ୍ତେ ଶୁଣାଉ।
ଶଳା ପ୍ରେମ ଗୋଟେ କିଳା, ଶଳା ପ୍ରେମ ଗୋଟେ କିଳା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ ନହେଲେ।
ଆଗକୁ ଏମିତିଆ ଗୀତ ଆଗକୁ ନ ଆସୁ। ଆଉ ଇଏ ଭଦ୍ର ବ୍ୟକ୍ତି ମାନେ ଭୁଲଟା ସ୍ୱୀକାର କରନ୍ତୁ ଆଉ ଗୀତକୁ ଡିଲିଟ୍ କରନ୍ତୁ, ଆଉ ଗୀତ ଏମିତିଆ ନ ହଉ।
ଡ୍ରାମା ମ୍ୟୁଜିକ୍ ଡାଇଲଗଟା କ'ଣ କହିଦେଲା ଖରାପ, ଯଦି ଅଶ୍ଳୀଳ ଡୋମିନିଂ ଡବଲ ମିନିଂ କହିଦେଇଛି ତ ଚଳିଯିବ, କିନ୍ତୁ ଗୀତଟି ଏମିତି ଜିନିଷ ଯୋଉଟାକି ମନେ ରହେ ଆଉ ସଙ୍ଗେ ସାଙ୍ଗେ ପିଲାମାନେ ଗାଆନ୍ତି। ତେଣୁ ଆ ଦ୍ୱାରା ଭବିଷ୍ୟତରେ ସମାଜ ପ୍ରତି କ୍ଷତିକାରକ ହିଁ କ୍ଷତିକାରକ।
ଏମାନଙ୍କଠୁ ଆଙ୍କୁ ମାନେ ଜେରା କରି ଏମାନଙ୍କଠୁ କଥା ଆଦାୟ କରିବା କଥା, କୋଉ ପ୍ରୋସେସରେ ଗୀତ କଲେ, ଯଦି କଲେ ସିଏ କାହିଁ ଛାଡ଼ିଲେ।
ଏଇ ବାପୁ ପଣ୍ଡା ଯିଏ ଇଏ ଗୀତ ଗାଇଥିଲା, ମୁଁ ତା ସହିତ ମଧ୍ୟ କଥା ହେଲି। ମୁଁ କହିଲି, ଆପଣ ଏଇ ଯୋଉ ଗୀତଟା ଗାଇଛନ୍ତି? ଆଜ୍ଞା ସାର୍, ମୁଁ ଲିଙ୍କ ଛାଡ଼ିନି, କେମିତି ଭାଇରାଲ ହେଇଗଲା ମୁଁ ଜାଣିନି। ଭାଇରାଲ, ମୁଁ ତାଙ୍କୁ ପଚାରିଲି, ଭାଇରାଲ ଯୋଉ ହେଲା, ଆପଣ ଗାଇଥିବାରୁ ତ ଭାଇରାଲ ହେଉଛି, ନହେଲେ ତ ଭାଇରାଲ ହବନି। ତାପରେ ଯୋଉ ଷ୍ଟୁଡ଼ିଓରେ ଯୋଉ ଲେଡ଼ିଟା ମଧ୍ୟ ମୋ ସହିତ କଥା ହେଲେ, ମୁଁ କହିଲି, ଆପଣ ଏଇ ଷ୍ଟୁଡ଼ିଓରେ ଏଇ ଗୀତଟା ଆଲାଉ କେମିତି କରୁଛନ୍ତି ଯେ ଏଇ ଗୀତ ସେ ଗାଉ କହିକି?
ସେ ପ୍ରଥମେ ମିଡ଼ିଆରେ ତାଙ୍କର ଭୁଲକୁ ସ୍ୱୀକାର କରନ୍ତୁ ଏବଂ ସେ ଶପଥ କରନ୍ତୁ ଭବିଷ୍ୟତରେ ଏମିତି ଭୁଲ କରିବେନି। ଯଦି ନ କରିବେ, ତାହେଲେ ସମଗ୍ର ସଙ୍ଗୀତ ଜଗତର ଯେତେକ ସବୁ ବଡ଼ ବଡ଼ ନାମୀ ଦାମୀ ସଙ୍ଗୀତଜ୍ଞ ଅଛନ୍ତି, ତାଙ୍କ ଉପରେ କିଛି ପଦକ୍ଷେପ ନିଅନ୍ତୁ ଏବଂ ସରକାରଙ୍କ ଦ୍ୱାରା ମଧ୍ୟ କିଛି ପଦକ୍ଷେପ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ଲିଜ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଏମିତି କଦର୍ଯ୍ୟ ଭାଷା ନେଇକି ଆପଣ କରିକି କଳା ସଂସ୍କୃତିକି ଏତେ ତଳେ ପକେଇ ଦିଅନ୍ତୁନି।
ଜନଜଗତ ଆଗରେ, ଦର୍ଶକ ଦରବାର ଆଗରେ ନିଜର କ୍ଷମା ପ୍ରକାଶ କରିପାରିବେ, ତାହେଲେ ଜଗନ୍ନାଥ ତାଙ୍କୁ ଶାନ୍ତି ଦେବେ, ନହେଲେ ଜଗନ୍ନାଥ ବି ଶାନ୍ତି ଦେବେନି ତାଙ୍କୁ।
ଯାହା ନୁହେଁ କାହିଁକି, ଆଜିର ସମୟରେ ଯୁବଗୋଷ୍ଠୀ ଭାଇରାଲ ଭିଡିଓ ଜାଗାରେ ନିଜକୁ ଭାଇରାଲ କରିବାକୁ ଚାହୁଁଛନ୍ତି, ରାତାରାତି ଷ୍ଟାର ବନିଯିବାକୁ ଚାହୁଁଛନ୍ତି, ସେନ୍ସେସନ ପାଲଟିବାକୁ ଚାହୁଁଛନ୍ତି ଏବଂ ଏମିତି କିଛି ଗୀତ ଯାହାକି ସେନ୍ସେସନ ତ ଦଉଛି, କିନ୍ତୁ ଗୋଟେ ଖରାପ ନାଁ ମଧ୍ୟ ମୁଣ୍ଡଉଛି ଏଇଭଳି ବ୍ୟକ୍ତି ବିଶେଷଙ୍କ ଉପରେ। ତେବେ ଆମର ସମସ୍ତଙ୍କ ଅଧିକାର ଅଛି, ଆମେ ସମସ୍ତେ ନିଜ ହିସାବରେ ନିଜ ଭାବନାକୁ ବ୍ୟକ୍ତ କରିପାରିବା, କିନ୍ତୁ କୋଉଟା ସମାଜ ଗ୍ରହଣ କରୁଛି ଏବଂ କୋଉଟାକୁ ତିରସ୍କାର କରୁଛି, ସେଥିପ୍ରତି ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଫଣୀଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।